ମନ୍ଦିର, କଳା, ସଂସ୍କୃତି ଓ ପରମ୍ପରାର ସହର ସୁବର୍ଣ୍ଣପୁର। ବର୍ଷ ତମାମ ଅନେକ ପରମ୍ପରା, ଲୋକ ସଂସ୍କୃତିର ଝଲକ ଦେଖିବାକୁ ମିଳେ। ଭାଦ୍ରବ ମାସ ସପ୍ତପୁରୀ ଅମାବାସ୍ୟା ପାଳନ ହେଉଥିବା ଲଙ୍କାପୋଡ଼ି ଉତ୍ସବ ଐତିହ୍ୟ ଆକର୍ଷଣ ଦୃଷ୍ଟିରୁ ଅଲଗା। ଏହି ଦିନ ହନୁମାନ ମୂର୍ତ୍ତିକୁ ସନ୍ଧ୍ୟାରେ ଛୋଟ ପିଲାମାନେ ସାରା ସହରରେ ବୁଲାଇଥାନ୍ତି। ଶହ ଶହ ବର୍ଷ ଏହି ପରମ୍ପରାରେ ମାଟି ତିଆରି ହନୁମାନ ଲାଙ୍ଗୁଡ଼ରେ ନିଆଁ ଲଗାଇ ବୁଲାଉଥିବା ଦୃଶ୍ୟ ବେଶ୍ ଆକର୍ଷଣୀୟ।
ସକାଳୁ ମୋର୍ ବାପା ହନୁମାନ ଆଣିଦେସନ୍, ତାର୍ ପରେ ଆମେ ଚକା ଚୁକି ଲଗେଇକିନା ରେଡ଼ି କରସୁଁ, ତାର୍ ପରେ ଟାଉନ୍ ଯାକ ବୁଲାସୁଁ। ସେ ବହୁତ ଭଲ୍ ଲାଗ୍ସି। ହନୁମାନର ଲେଞ୍ଜରେ ନିଆଁ ଲଗେଇକି ବୁଲସୁଁ ହେଲେ ବହୁତ ଭଲ୍ ଲାଗ୍ସି, ଆଉ ପୁରା ଟାଉନ୍ ଯାକ ବୁଲସୁଁ। ପୁରା ବର୍ଷରୁ ଆମେ ଜଗି।
ବର୍ଷକେ ଥରେ ଲଙ୍କା ପୋଡ଼ି ହେସି ଆର୍ ଇନେ ସବୁ ଛୁଆ, ସୋନପୁରବାସୀଙ୍କର ସବୁ ଛୁଆ ଚାହେଁସନ୍ ଯେ ଆମେ ଲଙ୍କା ପୋଡ଼ି ଖେଳମୁ କିଣିକରି। ଆମକୁ ବହୁତ ଉସତ ଲାଗ୍ସି। ଆଉ ଆମେ ସେ ଲଙ୍କା ପୋଡ଼ି ଦିନ ଗୋଟେ ଛୁଆକେ ଆଉ ଛୁଆ ମିଲି ବି ହେସୁଁ ଆଉ ମଜା ବି ଲାଗ୍ସି ଆମକୁ। ପୁଡ଼ା ମାସ ଝିଅମାନଙ୍କର ବି ଖେଳଟେ, ସମସ୍ତେ ମିଶି ଗୁଲି କରି ଖେଳସୁଁ, ବହୁତ ମଜା ଲାଗ୍ସି ଆମକୁ।
ଲଙ୍କାପୋଡ଼ି ଉତ୍ସବ ଭଳି ଆଉ ଏକ ନିଆରା ପର୍ବ ପୁରା ଉଆଁସ। କୁନି କୁନି ଝିଅ ହାତରେ ମାଟି ତିଆରି କୁଣ୍ଢି କାଞ୍ଚି ଧରି ଗାଁ ମୁଣ୍ଡକୁ ଯାଇଥାନ୍ତି। ବାଲିରେ ମିଛିମିଛିକା ଘର ତିଆରି କରି ଖେଳନ୍ତି। ଏହି ଖେଳ ମାଧ୍ୟମରେ ଝିଅମାନଙ୍କୁ ଘରକରଣା କଥା ସୂଚାଇ ଦିଆଯାଏ। ସେହିପରି ପୁଅ ପିଲାମାନେ ମାଟି ଓ କାଠ ତିଆରି ଘୋଡ଼ା, ହାତୀ ଧରି ପହଞ୍ଚିଥାନ୍ତି ଗାଁ ମନ୍ଦିରରେ। ସେଠାରେ ଝିଅମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଶସ୍ୟ ଜାତୀୟ ଖାଦ୍ୟକୁ ମାଗି ଖାଇଥାନ୍ତି ସମସ୍ତେ।
ସନ୍ଧ୍ୟାରେ 7ଟା ବେଲେ ମାକ ହନୁମାନକେ ସଜେଇକିରି ତାଙ୍କର ଲେଞ୍ଜେ ନିଆଁ ଲଗେଇକିରି ଟାଉନ୍ ସାରା ବୁଲାସୁଁ। ତାପରେ ବହୁତ ଭଲ ଲାଗ୍ସି। ଆରୁ ଇ ବର୍ଷ ସାରା ଇ ଦିନକେ ଆମେ ଜୁଗିଥିସୁଁ, ପୁରା ୱାସ୍କେ ଜୁଗିଥିସୁଁ। ଆମର୍ ସୋନପୁର ଜିଲ୍ଲାରେ ହେସି, ହେଥିଲାଗି ଆମକୁ ବହୁତ ଭଲ ଲାଗ୍ସି।
ସପ୍ତପୁରୀ ଅମାବାସ୍ୟାକେ ସବୁ ଛୁଆମାନେ ଅପେକ୍ଷା କରିଥିସନ୍। କେବଳ ସୋନପୁର ଟାଉନରେ ହିଁ ସପ୍ତପୁରୀ ଅମାବାସ୍ୟା ହୁଏ। ସେଇ ସପ୍ତପୁରୀ ଅମାବାସ୍ୟାରେ ପିଲାମାନେ ଟେରାକୋଟା ହନୁମାନରେ ନିଆଁ ଲଗେଇକରି ସବୁ ପିଲାମାନେ ଔଷଧ ଆନନ୍ଦରେ ବହୁତ ଭାବେ ଖେଲସନ୍। ସେଥିର୍ଲାଗି ଏ ଦେଖୁନ୍।
ଏହିଭଳି ଉତ୍ସବ ପାଳନ ପଛରେ ରହିଛି ପୌରାଣିକ ଗାଥା। ତ୍ରେତୟା ଯୁଗରେ ହନୁମାନଙ୍କ ଲଙ୍କା ପୋଡ଼ିର ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ସୁବର୍ଣ୍ଣପୁରବାସୀ ପ୍ରତିବର୍ଷ ପାଳନ କରିଆସୁଛନ୍ତି ଲଙ୍କାପୋଡ଼ି ଉତ୍ସବ। କାହିଁ କେତେ ଦିନରୁ ଚାଲିଆସିଥିବା ଏହି ପରମ୍ପରା ସତରେ କେତେ ନିଆରା। ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକ ରିପୋର୍ଟ, କନକ ନ୍ୟୁଜ୍।